ଆଜି ସମସ୍ତେ ଜାଣିଛନ୍ତି ଆପଣମାନେ, ସୁପରିଚିତ ଚେହେରା କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଜେଡି ଦଳରେ ଯୋଗ ଦେଉଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶର ଧାରା କାର୍ଯ୍ୟକ୍ରମ ଜାରି ରହିଛି ସମଗ୍ର ରାଜ୍ୟରେ, ସେଥିରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଏବଂ ସେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଦଳକୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତାଙ୍କ ଯୋଗଦାନ ଫଳରେ ଆମ ଦଳ ଅଧିକ ଶକ୍ତିଶାଳୀ ହେବ, ଏହା ଆମେ ଆଶା ରଖିବୁ। ତା ସହିତ ତାଙ୍କ ସହିତ ଆଜି ଆପଣମାନେ ଜାଣନ୍ତି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଆଦି ଅଞ୍ଚଳର ହଜାର ହଜାର କର୍ମୀ, ହଜାର ହଜାର ତାଙ୍କର ସମର୍ଥକ ଆଜି ଏଠାରେ ଆସି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଆମ ଦଳରେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଆମ ଦଳକୁ ସ୍ୱାଗତ କରୁଛି, ତା ସହିତ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ତାଙ୍କ ସହ ଯେଉଁମାନେ ଆଜି ମୁଖ୍ୟ ମୁଖ୍ୟ ଯେଉଁମାନେ ଆଜି ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ ପ୍ରଥମେ ମୁଁ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେବି। ଆଜି ଏଠାରେ ମନ୍ମଥ ବାବୁଙ୍କ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତ ରାୟ, ବିଜୁ ଜନତା ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ। ମୋ ବାମ ପାଖରେ ଉପସ୍ଥିତ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ସାଂସଦ, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଶ୍ରୀମତୀ ସୁଲତା ଦେଓ। ତା ସହିତ ମନ୍ମଥ ବାବୁଙ୍କ ସହ ଯେଉଁମାନେ ଆଜି ଆମ ଦଳରେ ଯୋଗ ଦେଉଛନ୍ତି ସେମାନେ ହେଲେ ସସ୍ମିତା ଗୁମାନ ସିଂ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ। ତା ସହିତ ସାକିରା ଅବରାର, ex sarpanch Taraboi, Dhrubacharan Mohapatra, vice president and ex sarpanch, Kamalakanta Patnaik, executive member and ex sarpanch, Bijay Kumar Maharathi, executive member,
Jyotirmayee Chhotray, 6 number, 6 number.
Jyotirmayee Chhotray, ex Mahila Congress president and Zilla Parishad candidate, Trilochan Pradhan, vice president, Sudhanshu Mohan Patnaik, vice president, Suresh Gajendra, vice president,
Number 2. Sunil Kumar.
Sunil Kumar Routray, chief spokesperson and observer, Begunia Bolgarh constituency. ତା ସହିତ Manmath Kumar Jena, PS member, Prashant Kumar Patnaik, social worker,
Dushasan
Dushasan Swain, ex chairman, Bhubaneswar block, Sudhanshu Sekhar Badajena, ex sarpanch, Naaput GP and director KCCB and ex director OSCB, Surendranath Jagdev, ex sarpanch, Naaput GP, Chandrasekhar Guman Singh, ex sarpanch, Patrapada, president, Khandagiri Samabay Samiti, Raja Swain, MLA representative, Bhubaneswar block, Pratap Chandra Behera, secretary, Nagen Kumar Singh, ex sarpanch, Andharua, Kantabad, Bhabani Shankar Bhujbal Bhanja, Bhabani Shankar Bhanja, general secretary, Lakhindar Sahu, social worker, Subrata Rana, social worker, SK Umuruddin Farooq, general secretary, Ashish Behera, general secretary, Brajakishore Badajena, general secretary ଏବଂ ତାଙ୍କ ସହିତ ଜଟଣୀ ମ୍ୟୁନିସିପାଲିଟିର Padmacharan Pradhan, present MP representative and ex councillor BJP, Lusen Ray, councillor JMC,
Jatani municipality.
Jatani municipality corporation, Brindaban Sahu, social worker, Kalinga Kumar Sahu, ex Rotary Club secretary, secretary auto association, MLA Jatani. Jitendra Rath, PCC secretary, Jatani ନାଗରିକ ମଞ୍ଚ ସମ୍ପାଦକ ଏବଂ ରାଜ୍ୟ କଂଗ୍ରେସ କମିଟିର ମଧ୍ୟ ସେ ସମ୍ପାଦକ ଅଛନ୍ତି। ସୀତା ରାଉତ, ସୋସିଆଲ ୱାର୍କର ଏବଂ କାଉନସିଲର କ୍ୟାଣ୍ଡିଡେଟ୍ ସେ ଥିଲେ। Kshitish Pahad Singh, ex president, PN college, Khordha. Sanket Patsani, treasurer, Jatani ନାଗରିକ କମିଟି ଏବଂ କାଉନସିଲର କ୍ୟାଣ୍ଡିଡେଟ୍।
ଆହୁରି ଅଛି, ଆହୁରି ଅନେକ। ସେ ସେମ୍।
ଏବଂ ଏଥିସହ ପ୍ରାୟ କ୍ୟାପ୍ଟେନ୍ ରାଉତରାୟଙ୍କ ସହ ପ୍ରାୟ ହଜାର ହଜାର ତାଙ୍କର ସମର୍ଥକ ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ତାଙ୍କୁ ଆଉ ଥରେ ମୁଁ ଦଳକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଔପଚାରିକ ଭାବରେ ଆମର ମିଶ୍ରଣ ପର୍ବ କାର୍ଯ୍ୟ ଆରମ୍ଭ କରିବା।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଧିବଦ୍ଧ ଭାବରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଆପଣ ବିଶଦ ଭାବରେ ଦେଖୁଥିଲେ ବିଜେଡିର ସାମ୍ବାଦିକ ସମ୍ମିଳନୀ, ବିଜେଡିର ଏହି ମିଶ୍ରଣ ପର୍ବ, ଯେଉଁଥିରେ ମିଶ୍ରଣ ପର୍ବରେ ସାଂସଦ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି, ତା ସହିତ ଡକ୍ଟର ସସ୍ମିତ ପାତ୍ର ସାଂସଦ ଉପସ୍ଥିତ ଅଛନ୍ତି, ମୁଖପାତ୍ର ପ୍ରିୟବ୍ରତ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଯିଏ ସଭାପତି ବିଜେଡିର ତଥା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିର ଏହି ମିଶ୍ରଣ ପର୍ବ ଦଳରେ ଅନେକ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ବହୁ ବରିଷ୍ଠ ନେତା, ସାମାଜିକ କର୍ମୀ ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ଅଞ୍ଚଳର ଯେଉଁମାନେ ସାମିଲ ହୋଇଥିବା କଥା ସାଂସଦ ମାନସ ମଙ୍ଗରାଜ ଉଲ୍ଲେଖ କରୁଥିଲେ। ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ଯୋଗ ଦେଇଛନ୍ତି ବିଜେଡିରେ।
ମୁଁ ଆମ ଦଳର ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ପବିତ୍ର ମୁହୂର୍ତ୍ତ, ଆଜି ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶାର ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, ଆମମାନଙ୍କ ସମସ୍ତଙ୍କର ଆଦର୍ଶ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ କୃତଜ୍ଞତା ଅର୍ପଣ କରିବି, ଯାହାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଦଳରୁ ବିଭିନ୍ନ ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ତତ୍ସହିତ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନସ୍ପଦ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଓଡ଼ିଶା ରାଜ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯେଉଁଭଳି ଭାବରେ ତାଙ୍କର ସହଯୋଗିତା ରହିଛି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଅର୍ପଣ କରିବି। ଆମ ସଂଗଠନର ସମ୍ପାଦକ ସଦୟ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି ସବୁଠାରୁ ଖୋର୍ଦ୍ଧା ଜିଲ୍ଲା ପାଇଁ, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଗର୍ବ ଏବଂ ଗୌରବର କଥା, ଆଜି ଆମର ପ୍ରିୟ ସାଂସଦ ସମ୍ମାନୀୟ ମାନସ ମଙ୍ଗରାଜ ମହୋଦୟ, ସମ୍ମାନୀୟ ସସ୍ମିତ ପାତ୍ର ମହୋଦୟ, ଭଉଣୀ ସାଂସଦ ଭଉଣୀ ସୁଲତା ଦେଓ, ସ୍ପୋକ୍ସ ପର୍ସନ ବନ୍ଧୁ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର ନୁହଁ, ଓଡ଼ିଶା ରାଜ୍ୟର ଜଣେ ଅନୁଭବୀ ନେତା, ଆଦର୍ଶବାଦୀ ନେତା, ବିଭିନ୍ନ ସମୟରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯିଏ ଲୋକମାନଙ୍କ ସେବା କରି ପ୍ରଶଂସନୀୟ ହୋଇଛନ୍ତି, ଆଉ ମୋର ଆଦର୍ଶ ଏବଂ ଗୁରୁ ସମ୍ମାନୀୟ ବିଧାୟକ ସୁରେଶ ରାଉତରାୟଙ୍କର ସୁପୁତ୍ର, ଜଣେ ଦୃଢ଼ମନା ଯୁବକ, ଶିକ୍ଷିତ ଯୁବକ କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଧିବଦ୍ଧ ଭାବରେ ତାଙ୍କର 4-5 ହଜାର ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ସେ ପାଇଁ ବିଜୁ ଜନତା ଦଳ ତରଫରୁ, ଜଟଣୀବାସୀଙ୍କ ତରଫରୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଖୋର୍ଦ୍ଧା ଜିଲ୍ଲା ପାଇଁ, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯଥେଷ୍ଟ ଆବଶ୍ୟକ ହେବ। ବହୁ ଯୁବକ ତାଙ୍କ ସହିତ, ବହୁ ଶିକ୍ଷିତ ଯୁବକ, ଯାହାକି ଆଜିର ଦିନରେ ରାଜ୍ୟ ପାଇଁ, ସମାଜ ପାଇଁ ଉପଯୋଗିତା ଅଛି ଯେଉଁମାନଙ୍କର, ସେମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ତାଙ୍କର ଯୋଗଦାନରେ। ସେଥିପାଇଁ ଯେଉଁ ହସ୍ତିମାନେ ବସିଛନ୍ତି, ମହାନ ହସ୍ତିମାନେ, ଯାହାଙ୍କର ପ୍ରଚେଷ୍ଟା ରହିଛି, ବନ୍ଧୁ ସାଂସଦ ମାନସ ମଙ୍ଗରାଜ ମହୋଦୟ, ବନ୍ଧୁ ସସ୍ମିତ ପାତ୍ର ମହୋଦୟ ସାଂସଦ, ଭଉଣୀ ସୁଲତା ଦେବ, ବନ୍ଧୁ ପ୍ରିୟବ୍ରତ ବାବୁ, ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ସେମାନେ ଏଇଭଳି ଭାବରେ ବିଭିନ୍ନ ଯୁବକମାନଙ୍କୁ ବିଜୁ ଜନତା ଦଳରେ ଯୋଗଦାନ କରାଇ ବିଜୁ ଜନତା ଦଳର ସ୍ଥିତିକୁ ସୁଦୃଢ଼ କରିବାରେ ସହଯୋଗ କରୁଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଭାବରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଅର୍ପଣ କରିବି, ଯେଉଁମାନେ ଆଜି ବିଭିନ୍ନ କାର୍ଯ୍ୟକ୍ରମକୁ ସର୍ବଜନ ବିଦିତ କରୁଛନ୍ତି ପ୍ରଚାର ପ୍ରସାର ମାଧ୍ୟମରେ। ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଗୋଟିଏ କଥା ନିବେଦନ କରି ବନ୍ଧୁମାନେ, ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ଆମ ଦଳରେ ଶୃଙ୍ଖଳାର ସହିତ ସେମାନେ ଆଜି ଯୋଗ ଦେଇଛନ୍ତି। ଏହି ଶୃଙ୍ଖଳାକୁ ସେମାନେ ନିଜ ହୃଦୟ ଭିତରେ ସ୍ଥାନ ଦେଇ ଆଗାମୀ ଦିନରେ ବିଜୁ ଜନତା ଦଳର ନିର୍ବାଚନୀ ମଇଦାନରେ କିଭଳି ଭାବରେ ବିଜୁ ଜନତା ଦଳ ବାଜିମାତ କରିବ, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏ ଯୋଗଦାନରେ ଆଜି ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ମଜବୁତ ହୋଇଛି ଏବଂ ଆଗାମୀ ଦିନରେ ତାହା ପ୍ରତିଫଳିତ ହେବ ନିର୍ବାଚନୀ ରେଜଲ୍ଟ ମାଧ୍ୟମରେ। ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶୀର୍ବାଦ ଦେବି ଶ୍ରଦ୍ଧେୟ ମନ୍ମଥ ରାଉତରାୟଙ୍କୁ, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ। ଉପରେ ଉଡ଼ିବା ସମୟରେ ତଳର ସ୍ଥିତିକୁ ଅନୁଧ୍ୟାନ ନିଶ୍ଚିତ ଭାବରେ କରିଛନ୍ତି, ତେଣୁ ତଳେ ମଧ୍ୟ କାମ କରିବା ପାଇଁ ତାଙ୍କ ପାଇଁ ସହଜ ହେବ। ତେଣୁ ଉପର ତଳ ଦୁଇଟି ଯାକ ସମ୍ମିଶ୍ରଣରେ ଗୋଟିଏ ସୁଦୃଢ଼ ସଂଗଠନ ଖୋର୍ଦ୍ଧା ଜିଲ୍ଲାକୁ ଆଗକୁ ନେବା ପାଇଁ ସହଯୋଗ କରିବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଦୀର୍ଘ ଲମ୍ବା ରାଜନୈତିକ ଜୀବନ ସଫଳ ହେଉ ଏବଂ ବିଜୁ ଜନତା ଦଳରେ ସେ ତାଙ୍କର ଲମ୍ବା ରାଜନୈତିକ ଜୀବନକୁ ଆଗେଇ ନିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ବିଭୂତି ଭାଇ। ବର୍ତ୍ତମାନ ମୁଁ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚରେ ଆମ ସହିତ ଅଛନ୍ତି ଶ୍ରୀ ହଟକିଶୋର ପ୍ରଧାନ। ହଟକିଶୋର ପ୍ରଧାନ ମହୋଦୟ ମଧ୍ୟ ଆମ ସହିତ ସମ୍ମିଳିତ ହେଉଛନ୍ତି। ଆମେ ହଟବାବୁଙ୍କୁ ଅନୁରୋଧ କରୁଛୁ, ସେ ଆଗକୁ ଆସିବେ ଏବଂ ଆମେ ତାଙ୍କୁ କରତାଳି ଦେଇକରି ସ୍ୱାଗତ କରୁଛୁ। କରତାଳି ଗୋଟେ ଜୋରରେ ହେଇଯାଉ। ହଟବାବୁଙ୍କୁ ଅନୁରୋଧ, ଆଗକୁ ଆସିବେ। ମଞ୍ଚରେ ଆମ ସହିତ ଅଛନ୍ତି ମୋର ବଡ଼ ଭାଇ, ମାନ୍ୟବର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ମିଡିଆ ହେଡ୍ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ଆମର ସହିତ ଅଛନ୍ତି ଖୋର୍ଦ୍ଧା ବିଜୁ ଜନତା ଦଳ ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ। ଆମର ସହିତ ଅଛନ୍ତି ମିଡିଆ କୋଅର୍ଡିନେଟର, ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଏବଂ ବିଶେଷ କରି ଆଜି ଏ ଗୁରୁତ୍ୱପୂର୍ଣ୍ଣ ଦିନରେ ଆଜି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ କିଏ? ଶୁଭିଲାନି, ଜୋରେ, ଆହୁରି ଜୋରେ। ଆପଣ ଠିକ କହିଲେ, ଆମର ଅତି ପ୍ରିୟର କ୍ୟାପ୍ଟେନ ମନ୍ମଥ ରାଉତରାୟ। ଗୋଟେ ଜୋର କରତାଳି ହେଇଯାଉ। ଆପଣ ଯୋଉ ଯୋଉ ଉତ୍ସାହର ସହିତ ଆସିଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ ଦଳର ସଂଗଠନ ସମ୍ପାଦକ ବଡ଼ ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ବଡ଼ ଭାଇ ମାନ୍ୟବର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ସେଇମାନେ ଯୋଉ ପ୍ରକାର ଭାବର ଚେଷ୍ଟା ଏବଂ ଚିନ୍ତାଧାରା ରହିଛି, ଓଡ଼ିଶାର ଯୁବବର୍ଗର ସଶକ୍ତିକରଣ କ୍ଷେତ୍ରରେ ଆଜି କ୍ୟାପ୍ଟେନ ମନ୍ମଥ ନାଥଙ୍କର ଜଏନିଂରେ ଏହା ସାକାର ହେଉଥିବାର ଦିଶୁଛି ନା ନାହିଁ? ଦିଶୁଛି ନା ନାହିଁ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, VK Pandian, VK Pandian sir, Pandian sir.
ଆପଣ ଏଇ ଉତ୍ସାହରୁ ବୁଝିପାରୁଥିବେ କି ପ୍ରକାର ଭାବରେ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କର ନେତୃତ୍ୱରେ ତାଙ୍କର ଅବଦାନରେ ଏଇ ଖୋର୍ଦ୍ଧା ଜିଲ୍ଲା ଏବଂ ଓଡ଼ିଶା ମାଟିକୁ ଆହୁରି ବିକାଶର କ୍ଷେତ୍ରରେ ଆଗେଇ ନେଇଯିବାକୁ ସହାୟକ ହେବେ। ଏହି ସଂକ୍ଷିପ୍ତ ମନ୍ତବ୍ୟ ସହିତ କ୍ୟାପ୍ଟେନ ଆମର ଅତି ପ୍ରିୟର ମୁଖ୍ୟ ଆକର୍ଷଣ ଶ୍ରୀ ମନ୍ମଥ ରାଉତରାୟଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣ ସମସ୍ତଙ୍କୁ ପ୍ରଣାମ।
ବସ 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 ବସ। ହଁ, ତାଙ୍କର ମାପ ହବନି, ରେଞ୍ଜ ଆସିବନି। ହଁ।
ମୁଁ ଆକ୍ଚୁଆଲି କେବେ ବସିକି କହିନି, ବଟ୍ ମୁଁ ଟ୍ରାଏ କରୁଛି। ସମସ୍ତଙ୍କୁ ପ୍ରଣାମ। ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ଇଏ ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି କି ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଇଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍। ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କର ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ଯେତେବେଳେ ମୁଁ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି ମୋତେ। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ ହେଲ୍ଥ ହଉ, ଏଜୁକେସନ ହଉ, ସ୍ପୋର୍ଟସ ହଉ, ରୋଡ୍ସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରଙ୍କୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରୁଛି sir. I really envy your presentation in Parliament because I really like it when any Odia performs in the national platform. I feel very proud, sir. I feel proud କାହିଁକିନା ମୁଁ ନିଜେ ଯେବେ ବି ଚୁଜ୍ କରିଥିଲି ମୋ କ୍ୟାରିୟର, ମୁଁ ଏୟାର ଇଣ୍ଡିଆକୁ ଚୁଜ୍ କରିଥିଲି, ଯୋଉଟାକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ପୁରା ଦୁନିଆରେ ରିପ୍ରେଜେଣ୍ଟ କରିକି ଆସିଛି। ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେବେ ମୋର ସହଯୋଗୀ, ସହପାଠୀ, ମୋ ସିନିୟର ସମସ୍ତେ ମୋତେ ଓଡ଼ିଆ ହିସାବରେ ବୁଝନ୍ତି, ଜାଣନ୍ତି ଆଉ କୁହନ୍ତି ଯେ ଯାହା ହଉ ଓଡ଼ିଆ ପୁଅମାନେ ବି ଚ୍ୟାଲେଞ୍ଜିଂ ଜବ୍ସକୁ ଆକ୍ସେପ୍ଟ କଲେଣି ଆଉ ବହୁତ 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 ଭଲ ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଏନଭି କରେ ସାର୍ ଆପଣଙ୍କୁ। ଆପଣଙ୍କ ପାର୍ଲାମେଣ୍ଟାରୀ ସ୍ପିଚେସ୍ ବହୁତ ଫଲୋ କରେ ୟୁଟ୍ୟୁବରେ, ମୁଁ ଦେଖିଛି। ଭାବୁଛି ଆପଣଙ୍କ ଭଳିଆ କେବେ ପରଫର୍ମ କରିପାରିବି ବୋଲି ଭାବୁଛି, ଦେଖିବା।
You know much better. ମୋ ଠାରୁ ଯଥେଷ୍ଟ ବହୁତ ଭଲ।
ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡାମ, ଧନ୍ୟବାଦ, ଆପଣ ସମୟ ଦେଲେ, ଆପଣଙ୍କର ବହୁତ ବହୁତ ମୂଲ୍ୟବାନ ସମୟ ଆପଣ ଏଇଠି ଦେଲେ ଏ ସମୟରେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ବିଜେଡି ପ୍ରେସିଡେଣ୍ଟ ଶ୍ରୀ ବିଭୂତି ବାବୁଙ୍କୁ, ବିଭୂତି ବଳବନ୍ତରାୟ। ଆପଣ ବି ମୁଁ ଜାଣିଛି ଯେ ଆମେ ଅପୋଜିଟ୍ ଦଳରେ ଥାଇକି ବି ଏଇ ଯୋଉ ମିଶ୍ରଣ ପର୍ବରେ ଆପଣ କାଫି ସହଯୋଗ କରିଛନ୍ତି, ମିଶିକି ପ୍ଲାନ୍ କରିଛନ୍ତି ଆଉ ମତେ ଜାଗା ଦେଇଛନ୍ତି ବିଜେଡି। ଆପଣଙ୍କୁ ବି ସହମତି ମଗାଯାଇଥିଲା ନା, ଆପଣ ବହୁତ ଉତ୍ସାହରେ ଆପଣ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ କିଛି କହିବାକୁ ଇଚ୍ଛା, ବଟ୍ ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯୋଉ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିବେ, ମୋତେ ବହୁତ ବୁଝେଇଛନ୍ତି, ମୋତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯୋଉ ଆଶା ମୋ ଉପରେ ରଖିଛନ୍ତି, ଯୋଉ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୁଁ ମୋ ଧର୍ମ ଭାବିକି ତାକୁ ନିଭେଇବି। ଯେମିତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ନାହିଁ। ତ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ପ୍ରମୁଖ ବ୍ୟକ୍ତିଙ୍କୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ। ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ, ଯୋଉଠି ରହିବ ସେଇଠି କମିଟେଡ ରହିବ, ମରିବା ଯାଇକେ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି, କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାରରୁ। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି। ଆଗକୁ ବହୁତ ଆମେ କଥା ହବା, ଦେଖା ହବା। ମୁଁ ଜାଣିଛି ବହୁତ ହେଡଲାଇନ୍ସ ଆସିବ। ଗୋଟେ ବହୁତ ବଡ଼ ବିଚାରଧାରାର ବ୍ୟକ୍ତିଙ୍କର ପୁଅ ମୁଁ। ମୁଁ ଭାବୁଛି ମିଡ଼ିଆ ଭାଇମାନେ, ବନ୍ଧୁମାନେ ମୋ ବାବାଙ୍କୁ ବି ଟିକେ ସ୍ପେସ୍ ଦେବେ। ସିଏ ବି ବହୁତ ବଢ଼ିଆ ମନରେ ତ ନଥିବେ, ମୁଁ ଜାଣିଛି ତାଙ୍କ ମନ ବି ଟିକେ ମନ ଦୁଃଖ ଥିବ, କିନ୍ତୁ ସିଏ ବି ଚାହୁଁଛନ୍ତି ଓଡ଼ିଶା ଆଉ ଜଟଣୀ ଆଉ ଖୋର୍ଦ୍ଧା ଆଗକୁ ବଢ଼ୁ। ଆଗକୁ ବଢ଼ିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ନୂଆ ରାସ୍ତା ଦେଖିବାକୁ ପଡ଼ିବ, ନୂଆ ସମୟ ସାଥିରେ ଚାଲିବାକୁ ପଡ଼ିବ, ନହେଲେ ଆମେ ପଛକୁ ରହିଯିବା। ଧନ୍ୟବାଦ, ଆହୁରି ଦେଖା ହବା। ଆଖିରୁ ଲୁହ ବାହାରିବା ଆଗରୁ ମୁଁ ଏଇଥିରୁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୁଁ ବେଶୀ ସମୟ ନେଇଯାଇଥିବି, ସେଥିପାଇଁ କ୍ଷମା କରିବେ। କିନ୍ତୁ ମୁଁ ବିଫୋର ମୁଁ ସବୁ ବନ୍ଦ କରିବା ଆଗରୁ ସାର୍, ମୋ ବାବାଙ୍କର ମେନ୍ ଟ୍ରେଡମାର୍କ ହେଉଛି ମାଡ଼ି ଚାଲ। ମୋ ମାଡ଼ି ଚାଲର ସମସ୍ତେ ଖୁସିରେ ଜୋଶରେ ମାଡ଼ି ଚାଲ କହିଯାଆନ୍ତି, କିନ୍ତୁ ମୁଁ ମାଡ଼ି ଚାଲର ଆକ୍ଚୁଆଲ ମିନିଂ ଦୁଇ ପଦରେ କହିଦେବାକୁ ଚାହୁଁଛି। ଶ୍ରୀ ହରିବଂଶ ରାୟ ବଚ୍ଚନ ଲେଖିଛନ୍ତି ଗୋଟେ ଛୋଟିଆ ପୋଏମଟେ, ହିନ୍ଦୀରେ ଅଛି। तू ना थकेगा कभी, तू ना झुकेगा कभी, तू ना मुड़ेगा कभी, कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ତା ମାନେ ହେଉଛି କେବେ ଥକିବାର ନାହିଁ, କେବେ ରହିଯିବାର ନାହିଁ, କେବେ ବୁଲିକି ଅନେଇବାର ନାହିଁ। ଶପଥ ନେବା, ସଦାବେଳେ ଆଗକୁ ବଢ଼ିବା। ଏ ସମାଜ ହେଉଛି ଗୋଟେ ଅଗ୍ନିପଥ, ଆମକୁ ଏ ସମାଜକୁ ସୁଧାରିବାର ଅଛି। ତ ସେଥିପାଇଁ କି ମାଡ଼ି ଚାଲ, ମାଡ଼ି ଚାଲ, ଜୟ ଜଗନ୍ନାଥ।
Thank you ମନ୍ମଥ ବାବୁ। ବର୍ତ୍ତମାନ ମୁଁ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେବଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଜୟ ଶ୍ରୀ ଜଗନ୍ନାଥ। ଏଠି ଆଜି ଏ ଜଏନିଂରେ ମୋର ବଡ଼ ଭାଇ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମୋର ଭାଇ ସସ୍ମିତ ଭାଇ, ପ୍ରିୟ ଭାଇ ଆଉ ବିଭୂତି ବଳବନ୍ତ ଭାଇ ଠାରୁ ଆରମ୍ଭ କରି ଆମ ପାଖରେ ଆଜି ଯିଏ ଜଏନ୍ କଲେ ମନ୍ମଥ ରାଉତରାୟ ଭାଇ, ମୁଁ ଖାଲି ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ବିଜୁ ଜନତା ଦଳର ଘରକୁ, ବିଜୁ ଜନତା ଦଳର ପରିବାରକୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ପରିବାର ସ୍ୱାଗତ କରେ ମନ୍ମଥ ରାଉତରାୟ ସ୍ୱାଗତମ, ବିଜୁ ପରିବାର ସ୍ୱାଗତ କରେ ମନ୍ମଥ ରାଉତରାୟ ସ୍ୱାଗତମ। ସମସ୍ତେ ମିଳିମିଶି କାମ କରିବା। ଯୋଉ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶାର ସ୍ୱପ୍ନ, ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମର 5Tର ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ କାନ୍ଧରେ କାନ୍ଧ ମିଶାଇ ସମସ୍ତଙ୍କର ଚାଲିଛନ୍ତି। ଆମେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷାର ସଦୃଶ କାମ କରିବା ଏବଂ ଆମ ପରିବାରରେ ମନ୍ମଥ ରାଉତରାୟଙ୍କୁ ପାଇ ଆମେ ମଧ୍ୟ ବହୁତ ଖୁସି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ଜଗନ୍ନାଥ।
ବର୍ତ୍ତମାନ ମୁଁ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ରଖିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ସର୍ବପ୍ରଥମେ ମୁଁ କ୍ୟାପ୍ଟେନ୍ ମନ୍ମଥ ଭାଇଙ୍କୁ ବିଜୁ ପରିବାରରେ ସ୍ୱାଗତ କରୁଛି ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ଶଙ୍ଖ ପରିବାର ବିଜୁ ପରିବାରରେ ସ୍ୱାଗତ କରୁଛି।
ଆମେ ସିଧା ବାହାରିଯିବା, ଟାଇମ୍ ହେଇଯିବ ନହେଲେ ବାଇଟ୍
ଆପଣମାନେ ଦେଖୁଥିବେ ଯେ କଣ୍ଟିନ୍ୟୁଅସଲି ରବିବାର ଦୋଳ ପୂର୍ଣ୍ଣିମା ହୋଲି ପାଇଁ 2 ଦିନ ଆମର ମିଶ୍ରଣ ପର୍ବ ବନ୍ଦ ଥିଲା, କିନ୍ତୁ ପ୍ରତ୍ୟେକ ଦିନ ଯୋଉ ଭଳିଆ ମିଶ୍ରଣ ପର୍ବ ହେଉଛି, ବିଜୁ ଜନତା ଦଳ ସବୁଦିନ ଶକ୍ତିଶାଳୀ, ଆହୁରି ଶକ୍ତିଶାଳୀ ହେଉଛି ଆଉ 2026 ଇଲେକ୍ସନକୁ ଆମେ ଫେସ୍ କରିବା ପାଇଁ ଯାଉଛେ।
ସିଧା ବାହାରିଯିବା।
ବହୁତ ବହୁତ ଧନ୍ୟବାଦ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ। ଆମର 10:30 ବେଳେ ଗୋଟେ ପ୍ରେସ୍ ମିଟ୍ ଥିଲା, ତାପରେ ଆପଣ ୱେଟ୍ କରି ଏଣ୍ଟାୟାର ଖରାରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ, କ୍ୟାମେରା କ୍ରିଉ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏଇ ଭିତରେ ଅଛି, ତଳେ ଅଛି।
ଆଉ ଏଇଠି ଆମର ମିଶ୍ରଣ ପର୍ବ ସାରିଲି। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର ବିଜୁ ଜନତା ଦଳର ମିଶ୍ରଣ ପର୍ବ, ଯେଉଁଠି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ସେ ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କର ପୁଅ। ସେ ଉଲ୍ଲେଖ କଲେ ଯେ ମୁଁ ବାବାଙ୍କ ପରମିଶନରେ ଆସିଛି, ତାଙ୍କର ଆଶୀର୍ବାଦ ନେଇ ଆସିଛି, କୌଣସି ପ୍ରକାର ଯଦି ମନରେ ସନ୍ଦେହ ଥିବ, ଏ ପ୍ରଥମରୁ ଉଲ୍ଲେଖ କଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି ଖୋର୍ଦ୍ଧାକୁ ଏକ ପ୍ରମୁଖ ଜିଲ୍ଲା ଭାବରେ ପରିଣତ କରିବା ପାଇଁ, ଖୋର୍ଦ୍ଧା ଅଞ୍ଚଳର ବିକାଶ, ତାହା ହିଁ ତାଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରିଛି। ସେ ଉଲ୍ଲେଖ କଲେ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟଶୈଳୀ, ଷ୍ଟାଇଲ୍ ଅଫ୍ ୱାକିଂ ତାଙ୍କୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। କେବଳ ସେତିକି ନୁହେଁ, ସସ୍ମିତ ପାତ୍ରଙ୍କ କଥା ଉଲ୍ଲେଖ କରୁଥିଲେ, ମାନସ ମଙ୍ଗରାଜଙ୍କ କଥା ଉଲ୍ଲେଖ କଲେ, ବିଭୂତି ବଳବନ୍ତରାୟଙ୍କର ସହଯୋଗ କଥା ବି ଉଲ୍ଲେଖ କଲେ। ଏବଂ ଯେତେବେଳେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଜଣେ ଉଚ୍ଚଶିକ୍ଷିତ, ପେଶାରେ ଜଣେ ପାଇଲଟ ଭାବରେ ତାଙ୍କର ପରିଚିତ ରହିଛି, ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ର ମଧ୍ୟ ସେ ବୁଲିଛନ୍ତି, ଯାହା ଉଲ୍ଲେଖ କଲେ ଯେ ଓଡ଼ିଶାକୁ ଆଗକୁ ନେବାକୁ ହେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ପୂରଣ କରିବାକୁ ହେଲେ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ ଏବଂ ସେ ବିଜୁ ଜନତା ଦଳ ହିଁ ଗୋଟିଏ ପ୍ଲାଟଫର୍ମ ଯେଉଁଠି ସେ ତାଙ୍କର ଇଏ ସବୁ କାମକୁ ବିଶେଷ ଭାବରେ ସଫଳତାର ସହିତ ଆଗକୁ ବଢ଼ାଇ ପାରିବେ, ତା ଉପରେ ସେ ଗୁରୁତ୍ୱ ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ।